ଯେତେବେଳେ ମୁଁ ସକାଳୁ ଉଠିଲି, ମନଟା ଭାରି ଦୁଃଖ ଦୁଃଖ ଲାଗିଲା। ଏକରେ ତ ରାତିରେ ଦାନ୍ତ ଉପଡ଼ା ହେଇଛି, ସେ ଦାନ୍ତ ଉପଡ଼ାର କଷ୍ଟକୁ ସକାଳୁ ଉଠି ଦେଖିଲି ତ ଲକି, ମା କେହି ନାହାନ୍ତି। କାରଣ ମୁଁ ଯେତେବେଳେ ଗାଁକୁ ଆସେ, ସବୁବେଳେ ଘରେ ଲକି ଥିବ ନହେଲେ ମା ଥିବ, ମାନେ ଦୁଇ ଜଣଙ୍କ ଥାନ୍ତେ। ଆଜି କେହି ନାହାନ୍ତି, ସେଥିପାଇଁ ମନ ଦୁଃଖ କରି ବସିଥିଲି। ସେଇ ଟାଇମ୍ରେ ପତିଦେବ ମୋର ଦେଖିକି ତାଙ୍କୁ କ'ଣ ଲାଗିଲା କେଜାଣି, ଉଠି ଆସିକି ମୋ ସହିତ କମ୍ପାନୀ ଦେଲେ। ସକାଳୁ ଉଠିକି ଏମିତି ବସିବାର ମଜା କିଛି ଅଲଗା। ଆପଣମାନେ କିଏ ବସନ୍ତି କି? ତାହେଲେ କମେଣ୍ଟ କରିକି ନିହାତି ଜଣାଇବେ। ତାପରେ ଜଲ୍ଦି ଜଲ୍ଦି ଫୁର୍ତ୍ତି ହେଇକି ମୁଁ ଚାଲିଲି ମୋର କାମ କରିବା ପାଇଁ। ସକାଳୁ ସକାଳୁ ବାହାରେ ତ ମାନେ ଗାଁ ରହିଲେ ତ ଦାଣ୍ଡ ଖରକା ହୁଏ, ଯେଉଁଟାକି ଆମେ ସେଠି ମୁଁ ଖରକେନି। ଉଠିକି ଦେଖିଲା ବେଳକୁ ବେଲ ତିନିଟା ପଡ଼ିଛି, ତାକୁ ଆଣି ରଖିଦେଲି, ଯେଉଁଟାକି ଖାଇଲେ ଦେହ ପାଇଁ ବହୁତ ଭଲ। ତାପରେ ଆସିକି ମୁଁ ଘର ଝାଡ଼ୁ ମାରିଥିଲି। ଏସବୁ କାମ ହେଉଛି ଲକିର ନହେଲେ ମାଆର, କିନ୍ତୁ ଏବେ ତ ଡ୍ୟୁଟି ପଡ଼ିଛି ମୋର। ଏକୁ କରିସାରିଲା ପରେ, ଯେହେତୁ ରାତିର କାଲି ଦାନ୍ତ ବିନ୍ଧୁଥିଲା ନା, ମାନେ ଉପଡ଼ା ହେଇକି ଆସିଲା ଯେତେବେଳେ ଟିଟାନସ୍ ସବୁ ଦେଇଥିଲେ, ଯେତେବେଳେ ମୋ ହାତ ଫାତ କିଛି କାମ କଲାନି, ମୁଁ ସେଥିପାଇଁ ଆଉ ବାସନ କିଛି ମାଜି ନଥିଲି। ସାଙ୍ଗମାନେ କେହି ଭାବିବେନି ମୁଁ ପୁରା କର୍ମ କୋଢ଼ି ବୋଲି, ସେମିତି କିଛି ନୁହେଁ। ରାତିରେ ସବୁ ବାସନ ମଜା ହେଇଯାଏ, କିନ୍ତୁ ଯେହେତୁ ହାତ ପେନ୍ କରୁଥିଲା ଆଉ ବହୁତ ହି ମାନେ ଭଲ ଲାଗିଲାନି କିଛି ବାସନ ମାଜିବା ପାଇଁ, ସେଥିପାଇଁ ବାସନ ଫାସନ ସବୁ ପକେଇ ଦେଇଥିଲି। ତ ଏବେ ଉଠିକି ମୁଁ ସେ କାମ କମ୍ପ୍ଲିଟ୍ କରିବି, ତାପରେ ଯିବି ଛାତ ଉପରକୁ ଫୁଲ ଆଣିବା ପାଇଁ। ଫୁଲ ତ ଆମ ବାଡ଼ିରେ ପୁରା ଭର୍ତ୍ତି, ମାନେ ଛାତ ଉପରେ ଦେଖୁଥିବେ ଯେତିକି କନିଅର, ବାଡ଼ିରେ ମନ୍ଦାର, ଟଗର ଆଉ ଲଙ୍କା ମନ୍ଦାର, ମାନେ କ'ଣ କ'ଣ ଫୁଲ ସବୁ ଅଛି ଆପଣମାନେ ଦେଖେଇ ପାରିବେନି। ଫୁଲ ତୋଳିବାକୁ ମୋତେ ବହୁତ ବଢ଼ିଆ ଲାଗେ। ଆଗରୁ ଝିଅ ବେଳେ ତୋଳୁଥିଲି, କିନ୍ତୁ ଏବେ ଆଉ ତୋଳା ତୋଳି ନାହିଁ। ଫୁଲ ଏତିକି ଧରି ସାରିଲା ପରେ ସିଧା ଆସି ମୁଁ ତଳକୁ, ତାପରେ ଗାଧୋଇ ପାଧୋଇ ସାରି ରେଡ଼ି ହେଇଯିବା ଆଉ।